ଆଜି ହେଉଛି 19 ତାରିଖ ଜୁନ୍ ମାସ 2025 ମସିହା, ଗୁରୁବାର ଅଛି। ଆଷାଢ଼ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଅଷ୍ଟମୀ, ଦିନ 11ଟା 55 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ନବମୀ ତିଥି। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 11ଟା 15 ପର୍ଯ୍ୟନ୍ତ। ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ଦିନ 1:27ରୁ 3ଟା 7 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 3ଟା 45ରୁ 6ଟା 23 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 7ରୁ 9ଟା 17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 9ରୁ 2ଟା 19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏ ବହୁତ ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ଧନୁ ରାଶିର ଘାତଚନ୍ଦ୍ର ଅଛି। ଆଜି ହେଉଛି ଅଷ୍ଟମୀ ତିଥି ଅଛି। ଅଷ୍ଟମୀ ତିଥିରେ ଆପଣ ମାଆଙ୍କର ଯଦି ବିଶେଷ ଭାବରେ ପୂଜା କରିବେ ତ ବହୁତ ଭଲ ରହିବ। ନହେଲେ ଏହାକୁ ଆପଣ ମାନେ ମାଆଙ୍କ ମନ୍ଦିର ଯାଇ ମାଆଙ୍କ ପାଖରେ ନଡ଼ିଆ ପ୍ରସାଦ ରୂପରେ ଲଗାନ୍ତୁ। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଜପ କରି ମନ୍ଦାର ଲାଲ ଫୁଲ କିଛି ବି, ମନ୍ଦାର ହଉ ଗୋଲାପ ହଉ କିଛି ବି ଲାଲ ଫୁଲରେ ବେଲପତ୍ରକୁ ଗୁନ୍ଥି ମାଳା କରି ମାଆଙ୍କୁ ଅର୍ପଣ କରିବେ, ଇଏ ବହୁତ ଶୁଭ ରହିବ। ମାଆଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବାଟା ବି ବହୁତ ଶୁଭ ରହିବ। କିନ୍ତୁ ଆଜିର ଦିନରେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଯଦି 108 ଥର ଜପ କରୁଛନ୍ତି ମାଆଙ୍କ ମନ୍ଦିରରେ ବସି ହେଉ, ଇଏ ବହୁତ ଶୁଭ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନୋଭାବ ଉଦାସ ଉଦାସ ରହିବ। ବହୁତ ମଜାରେ ମଜାରେ କଥା ହେଉଥିବେ, କେଉଁଠି ଗୋଟେ ମଜା ଭିତରେ ଗୋଟେ ଝଟକା ଲାଗିଯିବ। ଆପଣ ବହୁତ କିଛି ପ୍ଲାନିଂ କରିଥିବେ, ଏଇ ଜାଗାକୁ ଯିବି, ଏଇଟା ଖାଇବି, ଏଇଠି ବସିବି, ଏ ସାଙ୍ଗକୁ ଦେଖା କରିବି। ମାନେ ଗୋଟେ ଗୋଟେ ମୁହୂର୍ତ୍ତରେ ଗୋଟିଏ ଗୋଟେ କଥାରେ ସବୁକିଛି ଚୁରମାର ହେଇଯିବ। ତେଣୁ ଆପଣଙ୍କର ବିଶେଷ ଭାବରେ କଥା କହିବା ସମୟରେ ବାଧ୍ୟ କରିବେନି ଆଜି କାହାକୁ, କୌଣସି ପ୍ରେସର କରିବେନି, କଥା ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ କରିବେନି, ସେ ଜାଗାରେ ପ୍ରୋବ୍ଲେମ୍ ଆସିବ। କାହାକୁ ସାଙ୍ଗରେ ନେଇକି ଯିବାକୁ ବୁଲିବା ପାଇଁ ବେଶୀ ବାଧ୍ୟ କରିବେନି, ସେ ଜାଗାରେ ପ୍ରୋବ୍ଲେମ୍ ଆସିବ। କୌଣସି ଜାଗାରେ ଜିନିଷ କିଣିବା ପାଇଁ, କିଣେଇବା ପାଇଁ, ଘରକୁ ଜିନିଷ ଆଣିବା ପାଇଁ ବାଧ୍ୟ କରିବେନି କାହାକୁ, ସେଇ ଜିନିଷରେ ହିଁ ଆଜି ଆପଣଙ୍କର ପ୍ରୋବ୍ଲେମ୍ ଆସିବ ବହୁତ ନା। ଦେଖିବେ ଆଜି ଯଦି ଆପଣ ସତର୍କ ନିଜେ ନ ରୁହନ୍ତି, କୌଣସି ଜିନିଷରେ ଆପଣଙ୍କୁ ଲାଗିବ କି ଏଇଟା ମୁଁ ମୋ ଜାଗାରେ ଠିକ୍ ଅଛି, କିନ୍ତୁ ସେଇଟା ଯେ ସାମ୍ନା ବ୍ୟକ୍ତିକୁ ଠିକ୍ ଲାଗିବ କ'ଣ ତାର ମାନେ ଥାଏ କିଛି? ତ ସେ ଜାଗାରେ ଆପଣଙ୍କୁ ପେନ୍ ନେବାକୁ ପଡ଼ିବ। ତ ପେନ୍ ନ ନେବା ପାଇଁ କ'ଣ କରିବା? ବାଧ୍ୟ କରିବାନି କାହାକୁ କିଛି, ନିଜେ ନିଜ ପାଇଁ। ଆଜି ସବୁ ଜିନିଷ କଷ୍ଟ ସେତେବେଳେ ଆସିବନି ଆପଣଙ୍କ ପାଖକୁ ଯେତେବେଳେ ଆପଣ ଆପଣଙ୍କର ନିଜ କଥା ଭାବିବେ। ଆପଣ ନିଜେ ପରଫ୍ୟୁମ୍ ପକାଇବେ, କିନ୍ତୁ ଆଉ କାହା ଶରୀରରେ ଯେମିତି ବି ଥିଲେ ବି ଆପଣ ସେଇ ଜାଗାରେ ପରଫ୍ୟୁମ୍ ପକାଇବାକୁ ଟ୍ରାଏ, ଆପଣ ଚାହିଁବେ ଭଲ, କିନ୍ତୁ ସେଇଟା ଆଜି ଯେହେତୁ ସମୟ ଆପଣଙ୍କ ସହିତ ନାହିଁ, ତ ଆପଣ ଅନ୍ୟର ଭଲ ଚାହିଁଲେ ଆପଣଙ୍କ ପ୍ରତି ଖରାପ ଆସିବ। ତେଣୁ କ'ଣ ଦରକାର? ନିଜକୁ ନିଜର କେୟାର ନେବେ, ନିଜକୁ ଭଲ ପାଇବେ। ଲସ୍ର ସମ୍ଭାବନା, ଖର୍ଚ୍ଚାନ୍ତ ବହୁତ ଅଛି, ପେମେଣ୍ଟ କରିବାକୁ ପଡ଼ିବ। ଖାଦ୍ୟର କିଛି କଷ୍ଟ ରହିଛି। ଗୋଟେ ସମୟରେ ନା ଆପଣଙ୍କୁ ଭୋକ ହେବନି, ଟେନସନ୍ଟା ଏଇ ମାତ୍ରାରେ ଆପଣଙ୍କର ବଢ଼ିବ, ଆପଣଙ୍କୁ ଭୋକ ହେବନି, ଏଇ ମାତ୍ରାରେ ଆପଣଙ୍କର କଷ୍ଟଟା ଆସିବ। କିଛି କୌଣସି ଏକ ବାଧା ସାମ୍ନାକୁ ଆସିପାରେ। ସିଗ୍ନେଚରକୁ ନେଇ କିଛି ପ୍ରୋବ୍ଲେମ୍ ରହିବ। ମନରେ ଚିନ୍ତା ଅଧିକ ବଢ଼ିବ। ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ। ଅନେକ ପ୍ରକାରର ବାଧା ବା କଷ୍ଟ ସାମ୍ନାକୁ ଆସିବ। କୌଣସି ଏକ ବିବାଦର ପୂର୍ଣ୍ଣଚ୍ଛେଦ ହୁଏତ ନ ପଡ଼ିପାରେ। ମନ ଉଦାସ, ମନ ଭାଙ୍ଗିଯିବା, ଆଗକୁ କାର୍ଯ୍ୟ ନ କରିବା, ଏସବୁ ମଧ୍ୟ ରହିବ। ଛାତିରେ ଯନ୍ତ୍ରଣା ହୋଇପାରେ। ଗାଡ଼ି, ଭୂମି, ଘର ଏ ସମସ୍ତ ଜିନିଷକୁ ନେଇ କିଛି ନା କିଛି କଷ୍ଟ ରହିବ। ଘରର କିଛି ଜିନିଷ ନଷ୍ଟ ହୋଇଯାଇପାରେ। ଯଦି ରୋଷେଇ କରୁଛନ୍ତି ନା, ରୋଷେଇ ମାନେ ତାତିଯିବା, ମାନେ ଖାଦ୍ୟର ଟେଷ୍ଟ ଅଲଗା ହେଇଯିବା, ଅଧିକ ସମୟ ଆପଣ ଚୁଲା ଗ୍ୟାସ୍ରେ ବସେଇ ଦେଇକି ଯାଇଥିବେ, ମନେ ନଥିବ, ଖାଦ୍ୟ ଜଳିଯିବା, ଏସବୁ ପ୍ରୋବ୍ଲେମ୍ ମଧ୍ୟ ରହିଛି। ତେଣୁ ଖାଦ୍ୟ ବନେଇବା ସମୟରେ ଆପଣ ଯଦି ହୋଟେଲରେ ଖାଦ୍ୟ ବନାଉଛନ୍ତି, ଘରେ ଖାଦ୍ୟ ବନାଉଛନ୍ତି, ତ ଗୋଟିଏ ଖାଦ୍ୟକୁ କେତେ ଜଣ ଖାଉଛନ୍ତି, ତ ଆପଣଙ୍କର ଖାଦ୍ୟକୁ ନେଇକି ଆଜି କେହି ଅଶାନ୍ତି ନ ହୁଅନ୍ତୁ। ଖାଦ୍ୟ ବନେଇବା ବେଳେ ବହୁତ ସତର୍କ ରଖିବେ। ଗୋଟେ ଘରର ଜିନିଷକୁ ଯେତେବେଳେ ଉଠା ଉଠି କରୁଛନ୍ତି, ସେତେବେଳେ ସତର୍କ ରହିବେ, ମାନେ ଜିନିଷଟା ଯେମିତି ନ ଭାଙ୍ଗିବ ସେଥିପ୍ରତି ମଧ୍ୟ ଆଲର୍ଟ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଲାଭବାନ ବହୁତ ରହିବେ। ମନରେ ଖୁସି ଆପଣଙ୍କର ବହୁତ ଆସିବ। ସମ୍ମାନ ଆପଣଙ୍କୁ ଆଜି ବହୁତ ମିଳିବ। ଅନେକ ପ୍ରକାରର ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ ପ୍ରକାରର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନିତ ମଧ୍ୟ ହେବେ। ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଲାଭବାନ ରହିବେ, ଅର୍ଥ ଆସିବ, ସମ୍ମାନ ମିଳିବ, ଖୁସି ମଧ୍ୟ ଆସିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ସଫଳତା, ଯାତ୍ରା ଶୁଭ, ମିଟିଂ ଭଲ ହେବ, ଖାଦ୍ୟ ଭଲ ମିଳିବ। ଅନେକ ପ୍ରକାରର ଅଟକି ଥିବା କାର୍ଯ୍ୟ, ମାନେ ଯେଉଁଟାକି ବେଳେବେଳେ ଆପଣଙ୍କୁ ବହୁତ ମାନେ ହୋପ୍ ନଥିବ, ଆପଣଙ୍କୁ ଏଇଟା ଆମର ହେବ କି ହେବନି, ହୋପ୍ ନଥିବ ହିଁ, ହୋପ୍ ଛାଡ଼ି ଦେଇଥିବେ, ସେଇ ଜିନିଷ ହିଁ ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଖୁସି, ଅର୍ଥ ବି ଆସିବ, ଅନେକ କିଛି ଖୁସି ବି ଆସିବ, ଅନେକ କିଛି ବିଶେଷ ଭାବରେ ଆପଣଙ୍କର ଖୁସି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରୁ ହିଁ ସେମାନଙ୍କର କିଛି ଅର୍ଥ ଇନକମ୍ ହେଉଛି ବା କିଛି, ସେସବୁ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର ପାଦକୁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମାନେ ମନଟା କେମିତି ହେବ, ମୁଁ ଏକା ସାଙ୍ଗରେ ଚାରିଟା କାର୍ଯ୍ୟ କରିଦେବି ଆଉ ଫ୍ରି ହେଇଯିବି। କିନ୍ତୁ ଇଚ୍ଛା ତ ହେବ, କିନ୍ତୁ କାର୍ଯ୍ୟ କଲା ବେଳକୁ ଚାରିଟା ଜାଗାରେ ଦୁଇଟା କାର୍ଯ୍ୟ କରିବା ପାଇଁ ଟାଇମ୍ ନେଇଯିବେ। ମାନେ ସେମିତି ସିଚୁଏସନ୍ଟା ବୁଝିଗଲା ନା କେମିତି? ମାନେ ଆପଣଙ୍କ ସାମ୍ନାରେ ବହୁତ ସାରା କାର୍ଯ୍ୟ ଅଛି, ଆପଣ ଭାବିବେ ମୁଁ କେମିତି ଜଲ୍ଦି ଜଲ୍ଦି କାର୍ଯ୍ୟକୁ ସାରିଦେବି ଆଉ ଏଠୁ ମୋତେ ଛୁଟି। ଆପଣଙ୍କର ଦୁଇଟା କାର୍ଯ୍ୟ ଆଗକୁ ଥିବ, କିନ୍ତୁ ଏଇ ଯେଉଁ ଦୁଇଟା କାର୍ଯ୍ୟକୁ କରିବା ପାଇଁ ଆପଣ ଷ୍ଟେପ୍ ନେଉଥିବେ, ଆଗକୁ ଆଗକୁ ଷ୍ଟେପ୍ ବଢ଼ି ବଢ଼ିଯିବ। ତ ଜଲ୍ଦି ଜଲ୍ଦି କିଛି କାର୍ଯ୍ୟ କରିବେନି, ହୁଏତ ଜଲ୍ଦିରେ ଆଜି କିଛି ଜିନିଷକୁ ଛାଡ଼ି ଦେଇପାରନ୍ତି। ସ୍ଲୋ ହେବ କାର୍ଯ୍ୟ, କିନ୍ତୁ କାର୍ଯ୍ୟକୁ ଆଜି କମ୍ପ୍ଲିଟ୍ କରିବେ। କୌଣସି ଏକ କାର୍ଯ୍ୟରେ ଯଦି ଟିକେ ଭୁଲ ହେଇପାରେ, କେହି ଆପଣଙ୍କୁ ହୁଏତ କିଛି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ଆପଣଙ୍କୁ କିଛି କଥା କହିପାରନ୍ତି, ଏଇଟା କାହିଁ ଏମିତି ହେଲା, ସେମିତି ଏମିତି ସବୁ ଜିନିଷ କିଛି ହୋଇପାରେ। କର୍ମକ୍ଷେତ୍ରକୁ ନେଇ ସାମାନ୍ୟ କିଛି ନେଗେଟିଭ୍ କମେଣ୍ଟ କିଏ କିଛି କ'ଣ ଦେଇପାରେ, ନହେଲେ ଭଲ ରହିବ। କିଛି ନୂଆ ଅପରଚ୍ୟୁନିଟି ଆସିବ। କନଫ୍ୟୁଜ୍ କିନ୍ତୁ ଆପଣ ଆଜି ବହୁତ ରହିବେ ଆପଣଙ୍କର କ୍ୟାରିୟର ସେକ୍ଟରରେ। ସପୋଜ୍ ଗୋଟେ ନୂଆ ଜବ୍ ଆସିଛି, ଆପଣ ଡିସିସନ୍ ଠିକ୍ରେ ନେଇପାରିବେନି, ଛାଡ଼ିବି ନା ରଖିବି, ଯିବି କି ଯିବିନି। ମାନେ କର୍ମଟା ଆପଣଙ୍କର ଆଜି ଯାହା ହେବ, ଆପଣ ଦେଖନ୍ତୁ, ଆଜି ଖାଇବା ବନେଇବା ପାଇଁ ଖାଦ୍ୟ ବନେଇବାଟା ବି ଗୋଟେ କର୍ମଟା ନୁହେଁ, ଖାଲି ଅଫିସ୍ ଯାଇ ଜବ୍ କରିବାଟା କର୍ମ ନୁହେଁ। ଯେଉଁମାନେ ମା ମାନେ, ଯେଉଁମାନେ ରୋଷେଇ କରୁଛନ୍ତି, ଘରେ ସମ୍ଭାଳୁଛନ୍ତି, ସେଟା ତାଙ୍କ ଡ୍ୟୁଟି, ସେଟା ତାଙ୍କ ଘରର ପୁରା ଦାୟିତ୍ୱ। ଆଜି ଦେଖିବେ ସେ ବି କନଫ୍ୟୁଜ୍ ରହିବେ, କେଉଁ ଖାଦ୍ୟଟା ବନେଇବି, ଏଇଟା ବନେଇବି ନା ସେଇଟା ବନେଇବି, ମାନେ ଏମିତି ଟାଇପ୍ର ଆଜି ସବୁ ମାନେ କନଫ୍ୟୁଜ୍ ଟିକେ ରହିବ ଆଉ ଟିକେ ଟିକେ କଷ୍ଟ ମଧ୍ୟ ସେଥିରେ ଆସିବ। କିନ୍ତୁ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିପାରେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କିନ୍ତୁ ଯଦି ଶରୀର ଅସୁସ୍ଥ ଅଛି ତେବେ ଯାତ୍ରା ଆଦୌ କରିବେ ନାହିଁ, ସେଟା ଦେହକୁ ଆଜି ବେଶୀ ଖରାପ କରିଦେଇପାରେ। ଦେହ ଖରାପ ଅଛି କାହିଁକି ଯିବେ, ରେଷ୍ଟ କରିବେ, ଯିବେନି। କିନ୍ତୁ ଯାତ୍ରା କରିବା ସମୟରେ ଗାଡ଼ି ବହୁତ ଧୀରେ ଚଲାଇବେ, ଗାଡ଼ିର ସ୍ପିଡ଼ ବହୁତ ଅଧିକ ନେବେନି, ହେଲମେଟ୍ ପିନ୍ଧିବେ, ଟ୍ରାଫିକ୍ ନିୟମ ମାନିବେ, ଗାଡ଼ି ବହୁତ ଧୀରେ ସ୍ଲୋରେ ସ୍ଲୋରେ ଯିବେ, ବେଶୀ ସ୍ପିଡ଼ ଗାଡ଼ି ନେବେନି। କିନ୍ତୁ ଯାତ୍ରା ଶୁଭ ରହିଛି, କିନ୍ତୁ ଦେଖି ଚାହିଁକି ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ବହୁତ ଜିନିଷକୁ ଆଜି ଯଦି ଆପଣ ମ୍ୟାନେଜ୍ କରି ନେଇକି ଚାଲିଲେ ନା, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିବ। ଯଦି କୌଣସି ଜିନିଷରେ ହାଲକା ଟିକେ ଡାଉଟ୍ ଆସିଲା ନା, ସେ ଜାଗାରେ ପ୍ରୋବ୍ଲେମ୍ ହେବ। କିନ୍ତୁ ଏମିତିରେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି କିନ୍ତୁ ବହୁତ ଆସିବ, ଆପଣଙ୍କର ଭାଗ୍ୟ ବହୁତ ସାଥ ଦେବ, ମନରେ ଖୁସି ଆପଣଙ୍କର ବହୁତ ଆସିବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ, ଅନେକ ଭଲ ପାଇବା ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କିଛି ଅପରଚ୍ୟୁନିଟିକୁ ଆପଣ ନିଜ ହାତ ମୁଠାକୁ ନେଇପାରିବେ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ମନ ଭିତରେ ବହୁତ ଆସିବ, ଡାଉଟ୍ ବହୁତ ଆପଣଙ୍କର କ୍ଲିଅର ହେବ। ଅନେକ ପ୍ରକାରର ଅପରଚ୍ୟୁନିଟିକୁ ଆପଣ ବହୁତ ଦେଖିବେ, କେଉଁଟା ଭଲ କେଉଁଟା ଖରାପ, ଏହା ଭିତରେ ଆପଣ ଆପଣଙ୍କର ଅପରଚ୍ୟୁନିଟିକୁ ନେବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଭ୍ରମଣ ଯୋଗ ରହିଛି। ମିଟିଂ ବହୁତ ଭଲ ହେବ। ପୂଜା ପାଠରେ ତ ମନ ବହୁତ ଲାଗିବ। ପୂଜା ଜିନିଷ କିଣାକିଣି କରିବା, କୌଣସି ଧର୍ମ କାର୍ଯ୍ୟକୁ ନେଇ କିଛି ଗୋଟେ ଆରେଞ୍ଜ କରିବା, କେଉଁଠି ସପୋର୍ଟ ଦେବା, କାହାକୁ ଦାନ ଧର୍ମ କରିବା, ମନ୍ଦିର ଟ୍ରଷ୍ଟରେ ଦେବା, କୌଣସି ସମାଜ ସେବାର କାର୍ଯ୍ୟ କରିବା, ଏସବୁ କାର୍ଯ୍ୟ ବହୁତ କରିବେ। କିନ୍ତୁ ବେଳେବେଳେ କ'ଣ ହେବ, ଆପଣଙ୍କର କେଉଁଠି ନା କେଉଁଠି ମନ ଭିତରେ ଟିକେ ଭୟ ରହିଥିବ, ଏଇଟା କ'ଣ ଅସୁବିଧା ହେଇଯିବ କି, ସେଇଟା କ'ଣ ଅସୁବିଧା ହେଇଯିବ କି, ଏଇଭଳି ଭାବରେ ଆପଣଙ୍କର ମନ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ନଡ଼ିଆ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଅସ୍ଥିର ରହିବ, ମନ ଚିନ୍ତା ଭିତରେ ରହିବ, ଦ୍ୱନ୍ଦ୍ୱ ମନ ଭିତରେ ବହୁତ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଶରୀର ଅସୁସ୍ଥ ହୋଇପାରେ, ହସ୍ପିଟାଲ ଯିବା, ଅପରେସନ୍, ଭୟ, ଇଞ୍ଜେକ୍ସନ୍, ଏଇସବୁ ଜିନିଷ, ଯେଉଁ ମେଡ଼ିସିନଟା ପିତା ବେଶୀ ଲାଗିବ, ଯେଉଁଟା ଖାଦ୍ୟଟା ଖାଇବାକୁ କଷ୍ଟ, ସେଇ ଖାଦ୍ୟ ଖାଇବାକୁ ପଡ଼ିବ, ଖାଦ୍ୟର ଟେଷ୍ଟ ରହିବ ନାହିଁ, ହସ୍ପିଟାଲର କଷ୍ଟ, କୌଣସି ଏକ ସିଚୁଏସନ୍ ଆପଣଙ୍କୁ ରାତିର ନିଦ ଠିକ୍ ଭାବରେ ହେବ ନାହିଁ, ପାଠ ପଢ଼ାରେ ବାଧା ଆସିବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ, ବ୍ଲେମ୍ ହୋଇପାରନ୍ତି, ଚୋରି ହୋଇପାରେ, କଷ୍ଟ, ପୀଡ଼ା ଏବଂ ସମ୍ମାନ ହାନିର ଯୋଗ ରହିଛି। ବହୁତ କେୟାରଫୁଲ୍ ରହିବେ। ଯେଉଁମାନେ ଗୁଇନ୍ଦା ବିଭାଗରେ ଅଛନ୍ତି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଥମତଃ ଆପଣଙ୍କର ଲୋକ ସମ୍ପର୍କ ଆଜି ବଢ଼ିବ। କୌଣସି ଆପଣଙ୍କୁ ନା କେହି ଜଣେ ଗଡ଼ଫାଦର ବୋଲି ମାନିବେ ବା ଆପଣଙ୍କୁ ଜଣେ କେହି ଏତେ ସୁନ୍ଦର ଭାବରେ ଫଲୋ କରିବେ, ଯେଉଁଥିରେ କି ଆପଣଙ୍କ ଦ୍ୱାରା କାହାର ବହୁତ ଭଲ ହେଇଥିବ ନା, ସେ ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ ଏବଂ ଆପଣଙ୍କୁ ବହୁତ ସାରା ଖୁସି ଆସିବ, ବହୁତ ଭଲ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବ୍ୟବସାୟରେ ବହୁତ ଲାଭବାନ ରହିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଦୂର ଯାତ୍ରା ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। କୌଣସି ଏକ ବ୍ୟବସାୟ କରିବାର ପାଇଁ ଚିନ୍ତା କରିବା, ସେ ଜାଗାରେ କିଛି ଡିଲ୍ କରିବା, କୌଣସି ଅର୍ଥର କାରବାର କରିବା, ଜିନିଷ ଆଣିବା ବା କୌଣସି କିଛି ଗୋଟେ ନୂଆ ଜିନିଷ ଯେଉଁଟାକି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ସେଥିରେ କିଛି ବାଧା ଥିଲା, ସେ କାର୍ଯ୍ୟଟା ଆପଣଙ୍କ ଫାଷ୍ଟ ଷ୍ଟେଜ୍ରେ ଟିକେ ସ୍ଲୋ ହେବ। ଆଜିର ଦିନ କଥା କହୁଛି, ନାଇଁ କି ଆଜି ସ୍ଲୋ ହେବ 5 ଦିନ ପରେ ଭଲ ହେବ, ଆଜିର କଥା କହୁଛି। ଫାଷ୍ଟ ଟିକେ ସ୍ଲୋ ହେବ, ତାପରେ ଆପଣଙ୍କ କାର୍ଯ୍ୟ ସ୍ପିଡ଼ରେ ଯିବ। ଆଇଦର ଫାଷ୍ଟରେ ଯଦି ବହୁତ ସ୍ପିଡ଼ ଗଲା, ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ଲୋ ହେବ। ଆଜି ଦିନ ଭିତରେ କେଉଁ ଗୋଟେ ପାର୍ଟରେ ସ୍ଲୋ ରହିବ, ତାପରେ ସ୍ପିଡ଼କି ଯିବ, ନହେଲେ ସ୍ପିଡ଼ ରହିବ ତାପରେ ସ୍ଲୋକୁ ଯିବ। ଦୁଇଟା ଯାକକୁ ଆଜି ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ, ସିଚୁଏସନ୍ ସେମିତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଅସ୍ତବ୍ୟସ୍ତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାନସିକ ଚିନ୍ତା, ଥଣ୍ଡାଜନିତ ସମସ୍ୟା, ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ, ଶତ୍ରୁ ବୃଦ୍ଧି ପାଇବେ, ଚିଡ଼ଚିଡ଼ା ମନୋଭାବ ଅଧିକ ଲାଗି ରହିବ, କଷ୍ଟ ମନ ଭିତରକୁ ଆସିବ, ପାଠପଢ଼ା ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ଧାଁ ଧୌଡ଼ ପରିଶ୍ରମ ଭିତରେ ଦିନ କଟିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା କାଳୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଆଜି ଆପଣଙ୍କର ବହୁତ ଆକାଶରେ ଉଡ଼ିବ। ଏମିତି ତ ଆପଣ ବହୁତ ମନ ମର୍ଜିରେ କାର୍ଯ୍ୟ କରନ୍ତି। ଆଜି ଆପଣଙ୍କର ସେଇଟା କେଉଁଠିକି ସାଙ୍ଗକୁ ଦେଖା କରିବାକୁ ଅଛି, କେଉଁଠି କ'ଣ ଖାଇବାର ଅଛି, କେଉଁଟା କ'ଣ କିଣିବାର ଅଛି, କେଉଁଟା କେଉଁଟା ଦେବାର ଅଛି, କେଉଁଟା ନେବାର ଅଛି, ସବୁ ଜିନିଷ ନିଜ ଇଚ୍ଛା ଅନୁସାରେ ଆଜି ଆପଣଙ୍କର ହେବ। କୌଣସି ଜାଗାରେ ରୋକଟୋକ କିଛି ନାହିଁ ଆପଣଙ୍କୁ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିଛି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ପୂଜା ପାଠ ମଧ୍ୟ କରିବେ। ଦାମ୍ପତ୍ୟ ଜୀବନ ବେଶ ଭଲ ରହିଛି। ଖୁସି ତ ନିଶ୍ଚୟ ଭାବରେ ଆସିବ, ମିଟିଂ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ବି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଆପଣଙ୍କ ପାଇଁ କଷ୍ଟପ୍ରଦ ହାଲକା କିଛି ରହିପାରେ। ଘରକୁ ବା ଗାଡ଼ିକୁ ନେଇ ବା ମାଆଙ୍କୁ ନେଇ କିଛି ଗୋଟେ ଚିନ୍ତା। ମାଆଙ୍କୁ ନେଇ କ'ଣ ଚିନ୍ତା? ମାଆଙ୍କୁ ନେଇ ମାଆଙ୍କର ସ୍ୱାସ୍ଥ୍ୟରେ ଚିନ୍ତା, ବା ମା ଆପଣଙ୍କ ପାଖରେ ଥିଲେ ଦୂରକୁ ଯାଇପାରନ୍ତି, ଗୋଟେ ଏନଭାୟରମେଣ୍ଟର ଚେଞ୍ଜ ହେବ, ସେ କ୍ଷେତ୍ରରେ କିଛି ହେଇପାରେ। ଯଦି ସେଇଟା ଠିକ୍ ରହିଲା ତେବେ ଆପଣଙ୍କର ଜାଗା ଭୂମିର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଗାଡ଼ିର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ରହୁଥିବା ଘରର କିଛି ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଲ୍ୟାଣ୍ଡଲର୍ଡ଼ଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଏସବୁ କିଛି ଆସିବ। କୌଣସି ଜାଗାରେ ଆପଣ ଯେତେ ଫ୍ରି ହେବାକୁ ଚାହିଁବେ ଆପଣଙ୍କ ଉପରେ ବର୍ଡ଼ନ ସେତେ ଅଧିକ ଆସିବ, ଫ୍ରି ହେଇପାରିବେ ନାହିଁ, ମନକୁ ପୁରା ଓପନ୍ କରିପାରିବେନି। ଆଜି ଆପଣ ଚାହିଁବେ ଆପଣ ଏକା ଏକି ସବୁ କରିନା, କେହି ଦୁଇ ଜଣ ଆପଣଙ୍କ ଭିତରେ ଆସିକି ରହିବେ, ଆପଣଙ୍କର କଥାରେ ଇଣ୍ଟରଫିୟର କରିବେ, ଆପଣଙ୍କର କଥାକୁ ଫ୍ରି, ଆପଣଙ୍କୁ ଫ୍ରି ଛାଡ଼ିବାକୁ ଦେବେନି, ଏଭଳି ଭାବେ ରହିବ। ବନ୍ଧୁଙ୍କ ଠାରୁ, ସବୁ ବନ୍ଧୁଙ୍କ ଠାରୁ କଷ୍ଟ ନୁହଁ, କିଛି ବନ୍ଧୁଙ୍କ ଠାରୁ ଆଜି ଆପଣଙ୍କୁ କଷ୍ଟ ମିଳିପାରେ। ଗାଡ଼ି ଦେଖି ଚାହିଁକି ଚଲାଇବେ। ପାଠପଢ଼ା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ। ଘରେ ଘରେ ପରିଚିତ, ଘରେ ଘରେ ଲୋକ ଜାଣିବା, ଏବଂ ଯଦି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି ବହୁତ ଜଣ ଆପଣଙ୍କୁ ଜାଣିବେ, ଚିହ୍ନିବେ ଏବଂ ଆଦର ସ୍ନେହ ଭଲ ପାଇବା ଦେବେ। ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି, ଲୋକ ସମ୍ପର୍କ ବଢ଼ିବ, ଫୋନରେ ବହୁତ କିଛି କାର୍ଯ୍ୟ ଆପଣ କରିବେ। ଦୂରଯାତ୍ରା ଶୁଭ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ। ରିଆଲିଟି ଶୋରେ ଯଦି ଆପଣ ଆସିଛନ୍ତି ତେବେ ଆପଣ ନିଶ୍ଚୟ ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ। ଗୋଟେ ଶତ୍ରୁମାନେ ଆଜି ଆପଣଙ୍କୁ ମିଠା କଥା କହିବେ, କିନ୍ତୁ ଆପଣଙ୍କ କଥା ଆଜି ବହୁତ ଷ୍ଟ୍ରଙ୍ଗ ରହିବ, ମାନେ କଡ଼ା କଡ଼ା ରହିବ। ମିଠା କଥାରେ ହିଁ ଆପଣଙ୍କୁ ସେ ଠକିଦେବେ। ବେଳେବେଳେ ମିଠା କଥାଟା ବି ବହୁତ ଖରାପ ଥାଏ ଆଉ କଡ଼ା କଥା ବି ଖରାପ ନଥାଏ। ଆଜି ଦିନ ସେମିତି ଆପଣଙ୍କ କଥା ଅନ୍ୟକୁ ବହୁତ କଡ଼ା ଲାଗେ। ଆଜି ନା ଏମିତି ସିଚୁଏସନ୍ଟା ହେବ, ଆପଣ ଠିକ୍ରେ ଥିବେ କିନ୍ତୁ ଆପଣଙ୍କର କଥାକୁ ଅନ୍ୟମାନେ ଜଜ୍ କରିବେ କି ଆପଣ ବହୁତ କଥା କହୁଛନ୍ତି। ସାମ୍ନା ବ୍ୟକ୍ତିକୁ ଭିତରେ ଛଳନା ଥିବ କିନ୍ତୁ ମିଠା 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 କଥା ଥିବ, ସେ ଜାଗାରେ ତାଙ୍କୁ ପ୍ରଶଂସା କରିବେ। ଏକ୍ଜାକ୍ଟଲି ଏମିତି ସିଚୁଏସନ୍ ଆଜି ଆପଣଙ୍କର ଲାଇଫ୍ରେ ହେବ। ସତଟା ସତ କହିବାକୁ ଚେଷ୍ଟା କରିବେ, ସବୁବେଳେ ତାକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ। କୌଣସି ଜାଗାରେ ଶତ୍ରୁତା ଥିଲା ସେ ସାମ୍ନାକୁ ଯିବେନି, ସେ ଜାଗାକୁ ଯିବେନି, କଥା ହେବାର ନାହିଁ। ଯଦି ସେଟା ଠିକ୍, ଆଉ କେବେ କଥା ହେବେ, ଆଜି ନୁହେଁ। ଆଜି ଶତ୍ରୁ ପୀଡ଼ା ମିଳିବ, ପରିବାର କୁଟୁମ୍ବ ଭିତରେ ମନରେ ଅଶାନ୍ତି କିଛି ଦେଖାଦେବ, ଧନହାନିର ଯୋଗ ରହିଛି, ମନ ଆପଣଙ୍କର ଅସ୍ତବ୍ୟସ୍ତ ରହିବ, ଅର୍ଥହାନି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କର ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜକୁ ନିଜେ ବହୁ ଜିନିଷକୁ ଚେଞ୍ଜ କରିବାକୁ ଚାହିଁବେ। ବହୁତ କିଛି ଖୁସି ମିଳିବ ଯେ ଆପଣ କୌଣସି ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିଲା, ପିଲାମାନଙ୍କ ସହିତ ସମୟ କାଟିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନ୍ୟ ପଟରେ ଦେଖିବାକୁ ଗଲେ କିଛି ଅର୍ଥ ଆସିବ, ଅର୍ଥ ଆସିବ ଏବଂ ଅର୍ଥ ମଧ୍ୟ ଯିବ, ଏବଂ ଅର୍ଥ ଆସିବା ଯିବାକୁ ନେଇ କିଛି ସିଚୁଏସନ୍ ମଧ୍ୟ ଦେଖାଦେଇପାରେ। କିନ୍ତୁ ଶରୀରକୁ ଠିକ୍ ରଖିବାକୁ ଚେଷ୍ଟା କରିବେ, ନିଜର କେୟାର ନିଜେ ନେବାକୁ ପଡ଼ିବ। ଲଭ୍ ଲାଇଫ୍ ମଧ୍ୟମ ଧରଣ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶିକ୍ଷା କ୍ଷେତ୍ର ପିଲାମାନଙ୍କର ଭଲ ରହିବ ବହୁତ କିଛି, କିନ୍ତୁ ପିଲାମାନଙ୍କ ସହିତ ସମୟ ବହୁତ କାଟିବେ। ଆଜି କୌଣସି ଜାଗାରେ ମିଟିଂ ପାଇଁ ଆପଣ ଯିବେନି, ଆପଣଙ୍କ ପାଖକୁ ଆଜି ସମସ୍ତେ ଆସିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମୂତ୍ର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।